ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୁପ୍ରିମକୋର୍ଟଙ୍କ ରାୟ ପରେ ନୂଆ କୃଷି ଆଇନ ସମ୍ପର୍କରେ ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ଗୁଜୁରାଟର କଚ୍ଛ ପରେ ମଧ୍ୟପ୍ରଦେଶ ରାଇସେନର ଚାଷୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କୃଷି ନୀତିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ଚାଷୀଙ୍କ ସମୃଦ୍ଧି ସରକାରଙ୍କ ପ୍ରାଥମିକତା। ଗତ 6 ବର୍ଷ ଭିତରେ କୃଷକଙ୍କ କଲ୍ୟାଣ ପାଇଁ କରାଯାଇଛି ଅନେକ କାର୍ଯ୍ୟ। ମଧ୍ୟପ୍ରଦେଶ ଚାଷୀଙ୍କ ଆକାଉଣ୍ଟକୁ ଆସିବ 1600 କୋଟି ଟଙ୍କା। ତୃଣମୂଳ କଂଗ୍ରେସରେ ବଢୁଛି ବିଦ୍ରୋହ। ମମତା ବାନାର୍ଜୀ ସରକାରରୁ ଶୁଭେନ୍ଦୁଙ୍କ ପରେ ଆଉ ଜଣେ ମନ୍ତ୍ରୀ ଶୀଳଭଦ୍ର ଦତ୍ତଙ୍କ ଇସ୍ତଫା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଲ୍ଲୀ ତଲବ କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ହାଥରସ ଗଣଧର୍ଷଣ ଓ ହତ୍ୟା ମାମଲା, 4 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। କୋଭିଡ ମହାମାରୀ ଯୋଗୁଁ ନୂଆବର୍ଷ ପାର୍ଟି ନିଷିଦ୍ଧ କଲେ କର୍ଣ୍ଣାଟକ ସରକାର। ମଧ୍ୟପ୍ରଦେଶରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆରମ୍ଭ ହେଲା ପାଠପଢା। ଦେଶରେ 24 ଘଣ୍ଟା ଭିତରେ 31,087 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ମୋଟ 95,20,827 ଜଣ ହେଲେଣି କରୋନାରୁ ଆରୋଗ୍ୟ। ଶୀତରେ ଥରୁଛି ସାରା ଭାରତ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଶୀତ ପ୍ରବାହ। ପଶ୍ଚିମ ହିମାଳୟ ଅଞ୍ଚଳରେ ହାଲକା ହିମପାତ। ଝାଡ଼ଖଣ୍ଡ ଓ ବିହାରରେ ଶୀତ ବଢିବ ବୋଲି ପାଣିପାଗ ବିଭାଗର ସୂଚନା। ସଂକ୍ଷେପରେ ରାଜ୍ୟ ଖବର। କେନ୍ଦ୍ରକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଉଠାଇଲେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରସଙ୍ଗ। କହିଲେ, କଂଗ୍ରେସ ଓ ବିଜେପି ଭଳି ଦିଲ୍ଲୀରେ ଆମର ବସ୍ ନାହାନ୍ତି, ଓଡ଼ିଶାବାସୀ ଆମର ବସ୍। ପାଠକ ପାଣିଗ୍ରାହୀଙ୍କ କଳା କାରନାମା ସମ୍ପର୍କରେ ଚାଲିଛି ତଦନ୍ତ। ଖୋଲୁଛି ପାପର ପେଡି। ଚାକିରି ଆଶାୟୀଙ୍କୁ ଠକିଥିଲେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ବିରୋଧରେ ଲାଗୁ ହେଲା ଏନ୍ଏସ୍ଏ। ଦାଦାବଟି ଆଦାୟ ଓ ସାଧାରଣରେ ଆତଙ୍କ ସୃଷ୍ଟି ପାଇଁ ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଢେଙ୍କାନାଳ କପିଳାସ ବନାଞ୍ଚଳରେ ର୍ୟାକେଟ ଠାବ। ଜବତ ହେଲା ହରିଣ ଶିଙ୍ଗ, ବାରାହା ଦାନ୍ତ, କଇଁଛ ଖୋଳପା, ବନ୍ୟଜନ୍ତୁଙ୍କ ହାଡ଼, ପଶୁ ଛାଲ ଓ ଶିକାରରେ ବ୍ୟବହୃତ ବନ୍ଧୁକ। ଗନ୍ଦିଆ ଅଞ୍ଚଳର 3 ଗିରଫ। ରାଜ୍ୟରେ ବଢିବ ଶୀତର ପ୍ରକୋପ। 48 ଘଣ୍ଟାରେ କମିବ ରାତିର ତାପମାତ୍ରା। ବହିବ କୋହଲା ପବନ, ସୂଚନା ଦେଲା ପାଣିପାଗ ବିଭାଗ। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଥାନା ସମ୍ବାଇ ଗାଁରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ, ଦୃଢ଼ ବିରୋଧ କଲେ ଗ୍ରାମବାସୀ। ପରୀକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନକୁ ବ୍ୟାପକ କରିଛି। ଦଳର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଶୁକ୍ରବାର ଦିନ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଟାଉନହଲ ଛକରୁ ବାହାରିଥିବା ଏହି ପଦଯାତ୍ରା ମୋଚିସାହି ଓ ହେରାଗୋହିରୀ ସାହି ଦେଇ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ର, ଦେବାନନ୍ଦ ମିଶ୍ର, ପୂର୍ବତନ କାଉନସିଲର ମାନସ ଲେଙ୍କା, ସୌମ୍ୟା ମିଶ୍ର, ବ୍ରଜବନ୍ଧୁ ଦାସ, ବିଜୟ ପ୍ରଧାନ, ଅଜିତ ମିଶ୍ର, ସଂଗ୍ରାମ କାନୁନଗୋ, ପ୍ରତାପ ମହାନ୍ତି, ଅକ୍ଷୟ ମହାନ୍ତି, ସୋମନାଥ ଖୁଣ୍ଟିଆ, ଅନିତା ପଟ୍ଟନାୟକ, କ୍ଷେତ୍ରମଣି ମହାନ୍ତି, ଅନିଲ ସାହୁ, ରାଜଶ୍ରୀ ଦୋରା, ମନୋଜ ବିଶୋଇ, ପୁଷ୍ପା ପାତ୍ର, କୁମାରୀ ସାହୁ, ଚିତ୍ତ ବିଶ୍ୱାଳ, ସଂଗ୍ରାମ ପରିଡ଼ା, ଶିବନାରାୟଣ ଦାସ, ଶିବ ରାଓ, ପି ଚନ୍ଦ୍ର ରାଓ, ଦୁର୍ଗାମାଧବ ପଣ୍ଡା, ଅରୁଣ ତ୍ରିପାଠୀ ଓ ମିଠେଇ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପିଲା ଚୋର ସରକାର ଆଉ ଚଳିବ ନାହିଁ।
ପଛାଡ଼ ପଛାଡ଼ କାଢ଼, ପଛାଡ଼ କାଢ଼, ଏ କାଢ଼ି ଦଉନୁ, ମଝିରେ ଯିବେ।
बोलो भारत माता की, बोलो भारत माता की।
କାଢ଼ୁନ।
ଦେଖନ୍ତୁ, ଦୀର୍ଘ ଦିନ ହେଇଗଲା ପରୀ ଯେଉଁ ହତ୍ୟାକାଣ୍ଡ ଘଟିଛି, ତା ପରିବାର ପ୍ରତି ନ୍ୟାୟ ମିଳିଲାନି। ସେଇ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବି ରାଜ୍ୟ ସରକାର ବରଖାସ୍ତ କଲେ ନାହିଁ।
ଯେତେ ବି ତଥ୍ୟ ପଦାକୁ ଆସିଗଲାଣି, ସମାଜରେ ସାରା ରାଜ୍ୟରେ ସମସ୍ତେ ଜାଣିସାରିଲେଣି ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ମନ୍ତ୍ରୀ ଜଡ଼ିତ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ତାଙ୍କୁ ବଞ୍ଚାଇବା ପାଇଁକା ଯେତେ ପାର ଭୁଲ କରିପାରୁଛନ୍ତି। ତାଙ୍କୁ ଭଗବାନ କେବେ ବି କ୍ଷମା ଦେବେନି। ଏ ସରକାର ବେଶୀ ଦିନ ତିଷ୍ଠିବନି। ଯେତେ ଦିନ ଯାଏଁ ସତ କଥା ଲୋକଲୋଚନକୁ ନ ଆଣିଛନ୍ତି, ପରୀ ହତ୍ୟାକାରୀକି ଦଣ୍ଡ ନ ମିଳିଛି, ଅରୁଣ ସାହୁ ନ ବାହାରିଛନ୍ତି, ସେତେ ଦିନ ଯାଏଁ ଏଇ ଆନ୍ଦୋଳନ ଚାଲିବ।
ଆଜିର ଆମର ସାର୍ ସମଗ୍ର ରାଜ୍ୟରେ ନ୍ୟାୟ ପରୀକି ନ୍ୟାୟ ଦେବା ପାଇଁ ଏକ ପଦଯାତ୍ରା ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ରାଜ୍ୟର ତରଫରୁ ଦିଆଯାଇଛି। ଆଗାମୀ 22 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମର ରହିଛି। ତା ଭିତରୁ ନଗର ପଦଯାତ୍ରା, ପରୀକି ନ୍ୟାୟ କେମିତି ମିଳିବ ସେଇଥିପାଇଁ ଆଜି ଏ ପଦଯାତ୍ରା। ଆମର ପ୍ରଥମରୁ ତ ସେଇ ଏକା ଡିମାଣ୍ଡ ଅଛି ଯେ ସିବିଆଇର ତଦନ୍ତ ହିଁ ଏକମାତ୍ର ନିରପେକ୍ଷ ତଦନ୍ତ ହୋଇପାରିବ। କାରଣ ଏମାନେ ଯେଉଁ SIT ଗଠନ କଲେ, ସେ SIT ଯୋଗ୍ୟ ନୁହଁ। କାରଣ SITଙ୍କର ଯେଉଁ ଯୋଗ୍ୟତା, ସେଇଟା ଇନଭେଷ୍ଟିଗେସନ୍ ଅଫିସର ହିସାବରେ ଜଣେ DIG ହେଇପାରିବେ ନାହିଁ। ତାପରେ SIT ଆକୁ ଭିନ୍ନ ମୋଡ଼ ଦେବାର ବ୍ୟବସ୍ଥା କରୁଛି। କାରଣ ପ୍ରଥମତଃ ସେମାନେ କୁହାଗଲା ବଳି ଦିଆଯାଇପାରେ, ତା ବର୍ତ୍ତମାନ ମାନେ କହୁଛନ୍ତି ତାଙ୍କୁ ଅପକର୍ମ କରିକି ମରାହେଇଛି। ତାପରେ ତାଙ୍କର DNA ରିପୋର୍ଟରୁ ସେମାନେ ଜାଣୁଛନ୍ତି। କେତେ ଦିନ ପରେ ସେମାନେ ସେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲେ, ଆଜି ଯାଏଁ କାହିଁ ସେ ବିଷୟରେ ଚୁପ ଥିଲେ? ସେଇଥିପାଇଁ ଆମେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ୟାକୁ ଚଲେଇ ରଖିବୁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ। ଆମର ଏ ଯେଉଁ ସମସ୍ତ କାର୍ଯ୍ୟକ୍ରମ, ଆମର ଯେଉଁ ମୂଳ ଦାବି ରହିଛି, ସେ ମୂଳ ଦାବି ପୂରଣ ନ ହେବା ଯାଏଁ।
ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ସମେତ ଜିଲ୍ଲାର ସମସ୍ତ ଧାର୍ମିକ ପୀଠ ଖୋଲାଯିବ। ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇଛି। ଛତିଶା ନିଯୋଗରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ଖୋଲାଯିବ। ପ୍ରଥମ 2-3 ଦିନ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ଏହାପରେ ପୁରୀ ପୌରାଞ୍ଚଳର ସମସ୍ତ ଅଧିବାସୀ ଦର୍ଶନ କରିବାର ସୁଯୋଗ ପାଇବେ। ଜାନୁଆରୀ 3 ତାରିଖ ପରେ ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ହେବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ କହିଥିଲେ ଯେ
ଆଜି ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଆମର ସବୁ ଧାର୍ମିକ ସଂସ୍ଥାନ, ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ 23 ତାରିଖରୁ ଓପନ୍ ହେବ और ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଓପନ୍ ହେବା ପୂର୍ବରୁ ଯେଉଁ ଏଇ ଟାଇମ୍ ଅଛି ଆମର, ଆଜି ତାରିଖରୁ ଲଗଭଗ ୱାନ୍ ୱିକ୍, ଏଇ ସପ୍ତାହରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଲାଇକ୍ ଆମର ମଙ୍ଗଳା ମନ୍ଦିର ଅଛି, ଆମର ସାକ୍ଷୀ ଗୋପୀନାଥ ଅଛି, ବାଟମଙ୍ଗଳା ଅଛି, जो मेन मेन ଅଲାରନାଥ ଅଛି, ସେ ସୋ ଅଲ୍ ଇମ୍ପୋର୍ଟାଣ୍ଟ जो ଧାର୍ମିକ ସଂସ୍ଥାନ ଅଛି, ସେଠି ତହସିଲଦାର, କନସର୍ନ IIC, concern Panchayati Raj ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଣ୍ଡ ସେ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଅର୍ଗାନାଇଜର, ଷ୍ଟେକ୍ ହୋଲ୍ଡର ମିଟିଂ କରିବେ और जो ଆମର SOP ରହିଛି, ସେ SOP ଉପରେ ଡିଟେଲ ପ୍ଲାନ୍ କରିବେ और ଭଲରେ କେମିତି ସେ SOPର ପାଳନ ହେଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବହନ କରିପାରିବେ, ସେଟା ଉପରେ ପ୍ରସ୍ତୁତ ହେବେ। और ବାକି ଛୋଟ ଛୋଟ जो ବି ଗାଁ ଗହଳିରେ, ୱାର୍ଡ଼ରେ जो ଧାର୍ମିକ ସଂସ୍ଥାନ ଥାଏ, ତା ପାଇଁ ଯେଉଁ ରେଭେନ୍ୟୁର ଲୋଏଷ୍ଟ ଆମର RI ଅଛି, ଯେଉଁ PRI ଅଛନ୍ତି ସେ ଏରିଆର, ସେମାନେ ମିଟିଂ କରିବେ ତାଙ୍କର ମନ୍ଦିର ସଂସ୍ଥା, ଟ୍ରଷ୍ଟ କି जो ବି ଅଛି ତାଙ୍କର ଆୟୋଜକ ସାଙ୍ଗରେ और ସେଟା ବି ସେ SOPର ପାଳନ ଉପରେ ଚିନ୍ତା କରିବେ। ନାଉ ଶ୍ରୀମନ୍ଦିର ଉପରେ जो ଲାଷ୍ଟ ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ଲାଇନରେ ଆମେ ପ୍ରସ୍ତୁତ ହେଉଛୁ और ଡିଟେଲ SOP ତିଆର ହେଉଛି। ମୋଟାମୋଟି ମୁଁ କହିବି, ପ୍ରଥମ 2-3 ଦିନ ସେବାୟତ ସମୁଦାୟର ପରିବାର ଦର୍ଶନ କରିବେ। ଦେନ୍ ଆମର ସିଟି, ପୁରୀ ମ୍ୟୁନିସିପାଲ ଟାଉନର ସମସ୍ତ ଲୋକ ଦର୍ଶନ କରିବେ और 3 ତାରିଖ ପରେ ଏଟା ସମସ୍ତ ଓପନ୍ ହେବ। ଟାଉନର 31 ତାରିଖ ଯାଇ ସନ୍ଧ୍ୟାବେଳେ ଆମେ ଟାଇମ୍ ଫାଇନାଲି କହିବୁ, ଲେକିନ 5ଟା 6ଟା ବେଳେ ସୁଦ୍ଧା ଆମର ଦର୍ଶନ ରହିବ ଟାଉନ ଲୋକଙ୍କ ପାଇଁ। ତାପରେ ବନ୍ଦ ହେବ, 3 ତାରିଖରେ ପୁନଃ ଓପନ୍ ହେବ। ଟାଉନ ଲୋକ ପାଇଁ ବେସିକାଲି ଆମେ ପ୍ଲାନ୍ କରୁଛୁ, 5-6 ଦିନ ଆମକୁ ମିଳିବ। ୱାର୍ଡ଼ ୱାଇ ଆମେ ସମସ୍ତଙ୍କୁ ଡେଟ୍ ଜଣାଇବୁ, ସମସ୍ତଙ୍କୁ ଟାଇମ୍ ଜଣାଇବୁ। ସେ ଟାଇମ୍ ବେଳେ ନିଜର ID card ଧରିକି ଆସିବେ जो ବି ଦର୍ଶନ କରିବାକୁ ଚାହୁଁଛନ୍ତି और ଭଲ ଭାବରେ ତାକୁ ପାଇଁ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ପାଇଁ ଆମର ଡିସ୍ପେନ୍ସର, ସାନିଟାଇଜର ବ୍ୟବସ୍ଥା ହଉ और ଆମର ମାସ୍କର ଏନଫୋର୍ସମେଣ୍ଟ ହଉ, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ହିସାବରେ ଆସନ୍ତୁ। ଟାଉନ୍ ଇନିସିଆଲ ଡେଜ୍ରେ କାହିଁକି କରୁଛୁ, ମୁଁ କ୍ଲିୟର କହିବାକୁ ଚାହୁଁଛି। ଲୋକର ପ୍ରଶ୍ନ ହେଇପାରେ, କି କାହିଁକି ଟାଉନ୍, କାହିଁକି ସବୁ ନାହିଁ? ପ୍ରଥମ ଜିନିଷ, ଟାଉନର କୋଭିଡର ପ୍ରୋଫାଇଲ ମୋତେ ଜଣାଅଛି। ଟାଉନରେ କୋଭିଡ କେମିତି ଅଛି ମୋତେ ଜଣାଅଛି, ମୋ ଡିଷ୍ଟ୍ରିକ୍ଟକୁ ଜଣାଅଛି, ଡିଷ୍ଟ୍ରିକ୍ଟର କ୍ଲାରିଟି ଅଛି। ତ ଆମେ ଇନିସିଆଲ 5-6 ଦିନ ରିସ୍କ ନେବାକୁ ଚାହୁଁନୁ, ଟାଉନର ଲୋକକୁ ମିକ୍ସ କରିବାକୁ ଚାହୁଁନୁ ବାହାର ଲୋକ ସାଙ୍ଗରେ। ଆଣ୍ଡ ସମସ୍ତେ ଦର୍ଶନ ଥରେ କରିକି କିଛି ଦିନ ବାହାର ଲୋକକୁ ଚାନ୍ସ ଦେବେ, ତାପରେ ପୁନଃ ରେଗୁଲାର ଦର୍ଶନରେ ଆସିବେ। ସେଥିପାଇଁ ସେ ଇନଫେକ୍ସନ୍ ଟାଉନ୍ ଲୋକ ନ ହଉ, ସେଥିପାଇଁ ଆମେ ସେପାରେଟ୍ କରୁଛୁ। ଏକ ଦ୍ୱିତୀୟ ଜିନିଷ, ଆମେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ କି ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, କୋଭିଡର ଗାଇଡ଼ଲାଇନ୍ ଫଲୋ କରିକି ଆମେ କେତେ ଭକ୍ତଙ୍କୁ ଭଲ ଭାବରେ ଦର୍ଶନ କରାଇ ପାରିବୁ, ଆମର କାପାସିଟି କେତେ ଅଛି। ପୂର୍ବର ଦର୍ଶନର और ଏଇ କୋଭିଡ ଏନଭାୟରମେଣ୍ଟରେ ଦର୍ଶନର ଇତ୍ତେଫାକ ଅଛି, ଡିଫରେନ୍ସ ଅଛି, ବହୁତ ଉଲ୍ଟା ଅଛି। ମାନେ ଇନଫ୍ୟାକ୍ଟ ସେଠି ଆମେ କ୍ରାଉଡ଼ରେ ଯାଉ, ଏଠା ଡିଷ୍ଟାନ୍ସରେ ଯିବୁ। ସୋ ଏ ଯେଉଁ ଏକ୍ସପିରିଏନ୍ସ ହେବ କି କମ୍ଫର୍ଟେବଲି ଆମର ଲୋକ କେତେ ଦର୍ଶନ କରିପାରିବେ। ଆମେ 5000 जो ଫିକ୍ସ କଲେ, ସେଟା ହେଇପାରେ 10,000 ବି ହେଇପାରେ, 15,000 ବି ହେଇପାରେ। ସେଟା ଏକ୍ସପିରିଏନ୍ସ ଟାଉନର ଲୋକର କେତେ ଫାଷ୍ଟ ଦର୍ଶନ କରିକି ଜଣାପଡ଼ିବ। ସୋ ଏକ୍ସପେରିମେଣ୍ଟ ଫେଜ୍ ପାଇଁ ଆମେ ଟାଉନ ଲୋକର ଦର୍ଶନ ପାଇଁ ବ୍ୟବସ୍ଥା କରୁଛୁ 5-6 ଦିନ। ବେଳେ 1 ନମ୍ବର ୱାର୍ଡ଼ ଲୋକ ଆସିବେ और ତା ପୂର୍ବ ଟୋକନ ବ୍ୟବସ୍ଥା କ'ଣ ହେବ, ସେଟା ଆମେ ଡିଟେଲ ପ୍ଲାନିଂ କରୁଛୁ। ଲେକିନ ଆଇଡି କାର୍ଡ଼ ଧରିକିରି ନିଶ୍ଚୟ ଆସିବେ, ଆଧାର ନେଇକି ଆସିବେ, ଭୋଟର କାର୍ଡ଼ ନେଇକି ଆସିବେ। ମୁଁ କହିବି, ଆମର କୋମର୍ବିଡ଼ିଟି, ଆମର pregnant mothers, childrens, 65 and above age ବାଲା ଲୋକକୁ ଲାଷ୍ଟ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର ଜଣାଇଥିଲେ, ଆଜ୍ ପର୍ ଭାରତ ସରକାର ଗାଇଡ଼ଲାଇନ୍, ଆଜ୍ ପର୍ ରାଜ୍ୟ ସରକାର ଗାଇଡ଼ଲାଇନ୍, ତାକୁ ଆଡ଼ଭାଇସ୍ କରାଯାଇଛି କି ସେ କ୍ରାଉଡ୍ ପ୍ଲେସ୍କୁ ଆଭଏଡ଼ କରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ସମ୍ପ୍ରତି ପୁରା ଦମରେ ଚାଲିଛି ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଶେଷ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଉନ୍ନତିକରଣ ଯୋଜନାରେ 14ଟି ଶବଦାହ ପିଣ୍ଡି ସ୍ୱର୍ଗଦ୍ୱାର ପରିସରରେ ନିର୍ମାଣ କରାଯାଉଛି। Odisha Bridge and Construction Corporation OBC ଦ୍ୱାରା ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କରାଯାଉଛି। ନିଗମର ଅଧ୍ୟକ୍ଷ କ୍ରିଷନ କୁମାର ପୁରୀ ଆସି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ସେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ କାର୍ଯ୍ୟ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ମାଣ କରାଯାଉଥିବା 7ଟି ପିଣ୍ଡିର କାର୍ଯ୍ୟ ଆସନ୍ତା ବର୍ଷ ଫେବୃଆରୀ ମାସ ସୁଦ୍ଧା ଶେଷ କରିବାକୁ ସେ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସ୍ୱର୍ଗଦ୍ୱାର ପରିସରରେ ସୁବିଧାରେ ଶବଦାହ ପାଇଁ 14ଟି ପିଣ୍ଡି, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆବଶ୍ୟକ ସାମଗ୍ରୀର ଦୋକାନ ଘର, କାଠଅଡ଼ା, ପ୍ରଶାସନିକ କାର୍ଯ୍ୟାଳୟ, ପ୍ରତୀକ୍ଷାଳୟ, ଶୌଚାଳୟ, ଟିକେଟ କାଉଣ୍ଟର, ସ୍ନାନାଗାର ଆଦି ନିର୍ମାଣ କରାଯାଉଛି। ବେଆଇନ ଭାଙ୍ଗ ବିକ୍ରି କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ 5 କେଜି ଭାଙ୍ଗ ଜବତ କରିଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଧାରାରେ 166/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ବେଳେ ବେଆଇନ ଭାଙ୍ଗ ବିକ୍ରି ହେଉଥିବାର ଖବର ପାଇ ଚଢ଼ାଉ କରାଯାଇଥିଲା। ଏ ସଂକ୍ରାନ୍ତରେ ଟାଉନ ଥାନା ଅନ୍ତର୍ଗତ ପଞ୍ଚବଟୀ ଶ୍ରୀରାମନଗରର ଚନ୍ଦନ ପଟ୍ଟନାୟକଙ୍କ ପୁତ୍ର ଲକ୍ଷ୍ମୀଧର ପଟ୍ଟନାୟକ ଓରଫ ଲଖିଆଙ୍କ ଠାରୁ 5 କେଜି ଭାଙ୍ଗ ଜବତ କରାଯାଇ ଲଖିଆଙ୍କୁ ଗିରଫ କରାଯାଇଛି। ବଳିଆପଣ୍ଡା ଥାନା ଏଏସ୍ଆଇ ଧନପତି ପିଙ୍ଗଙ୍କ ନେତୃତ୍ୱରେ କରାଯାଇଥିବା ଏହି ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ଠାରୁ ନଗଦ 140 ଟଙ୍କା ଓ 2ଟି ଗ୍ରାଇଣ୍ଡର ମଧ୍ୟ ଜବତ କରାଯାଇଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସେବାୟତମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ପୁନର୍ବାର ସର୍ଭେ କରାଯିବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ,
ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ସମୁଦାୟ ପାଇଁ, ତାଙ୍କର ୱେଲଫେୟାର ପାଇଁ ଆମର 2013 ମସିହାରେ ଏକ ସର୍ଭେ ହେଇଥିଲା और ୟୁଜୁଆଲି ଯେମିତି ଆମର ସେନ୍ସସ୍ ହୁଏ ପ୍ରତି 10 ବର୍ଷରେ, ସେମିତି ସେବାୟତ ପରିବାରର ତାଙ୍କର ସାମାଜିକ ଆର୍ଥିକ ସ୍ଥିତିର ସର୍ବେକ୍ଷଣ ରେଗୁଲାର କରନ୍ତି ଆମର SJTA temple administration. ସେଇ ଲାଇନରେ NCDSକୁ ଏଇ ଦାୟିତ୍ୱ ଦିଆଯାଇଛି ଏକ ବରଷ MC ଦ୍ୱାରା और ସେଟା ଆଜିର ଆମର ଟ୍ରେନିଂ ୱାର୍କସପ୍ ଷ୍ଟାର୍ଟ ହେଲା। ଆମର 25 ଟିମ୍, ସମସ୍ତେ ପ୍ରାୟ ଟିଚର, ଶିକ୍ଷକ, ଆମର ଟାଉନ୍ ବେସ୍ଡ ଟିଚର୍ସ और ପ୍ରତ୍ୟେକ ଟିମ୍ରେ ଦୋ ଟିଚର ସମ୍ପୃକ୍ତ ହେବେ और ଏଭରେଜ ଗୋଟେ ଟିମ୍ 100 ପରିବାର ସର୍ଭେ କରିବ। ଆମର 2500 to 3000 ପରିବାର ଅଛି और ଡିଟେଲ ତଥ୍ୟ ବାହାର କରିବେ ତାଙ୍କର ପରିବାରର ସ୍ଥିତି ଉପରେ, ସାମାଜିକ ସ୍ଥିତି ଆଣ୍ଡ ଆର୍ଥିକ ସ୍ଥିତି ଉପରେ। ପ୍ରାଇମାରିଲି ମେନ୍ ପର୍ପଜ୍ ଅଛି ଏ ସର୍ଭେର ୱେଲଫେୟାର ସ୍କିମ୍ ଆମର ମନ୍ଦିର ପ୍ରଶାସନ ତରଫରୁ ସେବାୟତ ପରିବାର ପାଇଁ ଯେଉଁ ଚାଲେ, ସେଟା ଆମେ ଯେଉଁ ଏକ୍ସପିରିଏନ୍ସ କରିଛୁ, ସେ ଏକ୍ଜଷ୍ଟିଭ୍ ଡାଟା ନଥିଲା, ପୂର୍ଣ୍ଣ ତଥ୍ୟ ଆମ ପାଖରେ ନଥାଏ, ସେଥିପାଇଁ ସେ ଡେଲିଭରି ମୁସ୍କିଲ ହୁଏ। ଲାଇକ୍ ମୁଁ କହିବି ଆମର ହେଲ୍ଥ ଇନ୍ସୁରାନ୍ସ, ତ କିଛି କିଛି ପରିବାର କହନ୍ତି କି ଆମର ତିନି ପରିବାର ଅଛି, ଗୋଟେ ପରିବାର ଯାଇଛି। ପେନସନ୍ର ଯେଉଁ ପ୍ରୋଭିଜନ୍ ଅଛି और ଗୁଡ଼ାଏ ଅଦର ତାଙ୍କର ପ୍ରାପ୍ୟ ଯେଉଁ ଥାଏ ସେଇଟା ଆଣ୍ଡ ହାଉସିଂର ବି ଯେଉଁ ଅଣ୍ଡର କନସିଡରେସନ୍ ଅଛି, ସେଟା ପାଇଁ ବି ଆମକୁ ଡିଟେଲିଂ ଦରକାର ପଡ଼ିବ। ତ ଏଇ ସବୁ ଲାଇନ୍ରେ ସେବାୟତ କଲ୍ୟାଣ ପାଇଁ और ସେବାୟତ କଲ୍ୟାଣ ମୁଁ କହିବି ଅଲ୍ଟିମେଟଲି କନଭର୍ଟ ହେବ ଆମର ଶ୍ରୀମନ୍ଦିରର ଭଲ ସଞ୍ଚାଳନ ହିସାବ ପାଇଁ। ସେଠାରେ ସାହାଯ୍ୟ ମିଳିବ, ନୀତିକାନ୍ତି ଭଲରେ ଚାଲିବ, ସବୁ ଜାଗାରେ ସହଯୋଗ ମିଳିବ ଯଦି ସେ କମ୍ଫର୍ଟେବଲ୍ ଅଛନ୍ତି। ଏଇ ଲାଇନ୍ରେ ଯେଉଁ ବେସ୍ ହେବା କଥା, ସେଟା ଏକ୍ଜଷ୍ଟିଭ୍ ସର୍ଭେ ହେବ। ମୋର ଆଶା ଅଛି ପାଖାପାଖି 3 ମାସ ଭିତରେ, ମାର୍ଚ୍ଚ ସୁଦ୍ଧା ଡିଟେଲ ରିପୋର୍ଟ ଆମକୁ ମିଳିଯିବ और ଅନ୍ that basis ଆମେ ଭେରିୟସ୍ ଆନାଲିସିସ୍, ଆସେସମେଣ୍ଟ କରିକି ଭେରିୟସ୍ ସ୍କିମ୍ ଫର୍ମୁଲେଟ୍ କରିହେବ। ତ ଏଇ ଟ୍ରେନିଂ ୱାର୍କସପ୍ରେ ଆମେ ସମସ୍ତଙ୍କୁ ଓରିଏଣ୍ଟ କରିଛୁ କି ଏଇଟା ଏକ ସେବା और ଏଇ ସେବା ଟିକେ ଭଲ ଭାବରେ ସମସ୍ତେ ତୁଲାଇବେ ସର୍ଭେ କରିବା ବେଳେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ପୁରୀ ରୋଗୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଦାବି କରିଛନ୍ତି। ମଞ୍ଚର ଆବାହକ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ସଭାପତି ଆଡଭୋକେଟ ପୁଷ୍କର ମହାପାତ୍ର, ଉପସଭାପତି ବୀରେନ୍ଦ୍ର ହୋତା ଓ ଅନ୍ୟ ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲେ। ସେମାନେ ହସ୍ପିଟାଲର ବିଭିନ୍ନ ବିଭାଗରେ ରୋଗୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ସିଡିଏମଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଜଣାଇଥିଲେ ଯେ ଶଲ୍ୟ ଚିକିତ୍ସା ବିଭାଗ ଏବଂ ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର କାର୍ଯ୍ୟ ସମ୍ପର୍କରେ ବହୁ ଅଭିଯୋଗ ଆସୁଛି। ଲୋକମାନେ ଠିକ୍ ଭାବେ ଏହି ବିଭାଗ ଦ୍ୱୟରେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଞ୍ଚର କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି ଆସିଥିଲୁ ବିଭିନ୍ନ ସମସ୍ୟା ସହିତ ଆଲୋଚନା କରି। ମେଡ଼ିକାଲର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି ଏବଂ ବିଶେଷ କରି ଗାଇନିକ୍ ଏବଂ ସର୍ଜରୀ, ଏ ଦୁଇଟାରେ ବେଶୀ ପ୍ରୋବ୍ଲେମ୍ ଆମ କାନକୁ ଆସୁଛି, ଯେଉଁଥିରେ କି ଲୋକମାନେ ଠିକ୍ ଭଳିଆ ଟ୍ରିଟମେଣ୍ଟ ପାଉନାହାନ୍ତି। ସେ ବିଷୟରେ ଆମେ ଆଜି ସିଡିଏମ୍ଙ୍କ ସାଙ୍ଗେ ବହୁତ ଭାବରେ ଆଲୋଚନା କଲୁ। ସିଡିଏମ୍ ବି ଏଇଟାକୁ କିଛି ପରିମାଣରେ କହିଲେ, ହଁ ଆଜ୍ଞା, ମୁଁ ଚେଷ୍ଟା ଚଲେଇଛି ଆଉ ଯେଉଁ ପୂର୍ବରୁ ଯାହା ଥିଲା ଏବେ ବହୁତ ପରିବର୍ତ୍ତନ ଆସିଲାଣି ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଉ ଜାନୁଆରୀ 1 ଭିତରେ ମୁଁ ସବୁକିଛି ସମାଧାନ କରିଦେବି। ଅନ୍ୟାନ୍ୟ ଆମେ ବି ଦେଖିଲୁ ବିଭିନ୍ନ ସମସ୍ୟା, ବେଶୀ ଆଖି ଡିପାର୍ଟମେଣ୍ଟ, ଡେଣ୍ଟିଷ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଅଛି ଡିପାର୍ଟମେଣ୍ଟ, ସେଥିରେ କିଛି ବିଶେଷ ପ୍ରୋବ୍ଲେମ୍ ହେଉନି, ଲୋକ ଠିକ୍ ସେବା ପାଉଛନ୍ତି। କିନ୍ତୁ ଏଇ ଯେଉଁ ଯୋଡ଼ାକରେ ବେଶୀ ପ୍ରୋବ୍ଲେମ୍ ଆସୁଛି, ବେଶୀ କମ୍ପ୍ଲେନ୍ ଆସୁଛି ଏବଂ ପଇସା ଗାଇନିକ୍ ୱାର୍ଡ଼ରେ ଏବଂ ଓଟିରେ ଯେଉଁ ଅପରେସନ୍କୁ ଯିଏ ଯାଉଛନ୍ତି ତାଙ୍କଠୁ ଡାଇରେକ୍ଟ ପଇସା। ଅପରେସନ୍ ତ ବିଶେଷ ହେଉନାହିଁ, ଏ କେବଳ ଗାଇନିକ୍ ବି ଅପରେସନ୍ ବ୍ୟତୀତ ଆଉ ରୋଗୀ, ସାଧାରଣ ରୋଗୀଙ୍କର ଯେଉଁ ହେଉଥିଲା ଆଗରୁ, ସେଭଳିଆ ଅପରେସନ୍ କିଛି ବିଶେଷ ହେଉନି ସର୍ଜରୀରେ। କିନ୍ତୁ ଆମେ ଯାହା ଅନୁଭବ କଲୁ, ଆଗ ଅପେକ୍ଷା ସଫାସୁତୁରାଟା ଟିକିଏ, ଯେଉଁ ପୂର୍ବରୁ ଯାହା ପରିବେଶ ଥିଲା, ଏବେ ଟିକେ ସଫାସୁତୁରା ଟିକେ ଭଲ ଅଛି। ସେଥିପାଇଁ ଆମେ thanks, ଧନ୍ୟବାଦ ବି ଦେଲୁ ସିଡିଏମ୍କୁ।
ଏବଂ ଆଉ ସବୁ ସମସ୍ୟା ଯେଉଁ ଟ୍ରିଟମେଣ୍ଟ ଯେଉଁ ରୋଗୀ କେବଳ ଏଇ ଦୁଇଟା ବ୍ୟତୀତ ଆଉ ସବୁ ଠିକ୍ ଚାଲିଛି। ଆମେ ସେଇ କଥା କହିଲୁ ସିଡିଏମ୍କୁ। ସିଡିଏମ୍ କହିଲେ, ଆଜ୍ଞା ହଁ, ମୁଁ ଏଇଟାକୁ ଆପଣଙ୍କ କଥାଟାକୁ ହୃଦୟଙ୍ଗମ କରିଛି ଏବଂ କିଛି ପରିବର୍ତ୍ତନ ଆସିଲାଣି, ଆଉ ମୋତେ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ମୁଁ ସବୁ ତାର ଠିକ୍ ବାଟରେ ପରିବର୍ତ୍ତନ। ତେଣୁ ଆମେ ଧନ୍ୟବାଦ ଦେଇକରି ସମସ୍ତେ ଆଲୋଚନା କରିକିରି ଆମ
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୁରୀର ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାଜକିଶୋର ଲେଙ୍କା ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ସୋସିଆଲ ମିଡିଆ ବ୍ୟବହାର ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ପାସୱାର୍ଡ ବ୍ୟବହାର କରିବା, ଅଯଥା ମେସେଜ ବା ଅଦରକାରୀ ଫଟୋ, ଭିଡିଓ ନ ପଠାଇବା ପାଇଁ ସେ କହିଥିଲେ। ବ୍ୟକ୍ତିଗତ ତଥ୍ୟ ଫେସବୁକ୍ ଓ ହ୍ୱାଟ୍ସଆପରେ ପଠାଇବା ଠିକ୍ ନୁହେଁ ବୋଲି ସେ ବୁଝାଇଥିଲେ। ଆପ୍ଲିକେସନ ସରିବା ପରେ ତାହାକୁ ଲଗ୍ ଆଉଟ୍ କରିବା ଓ ଆଣ୍ଟିଭାଇରସ ବ୍ୟବହାର କରିବା ଉପରେ ଶ୍ରୀ ଲେଙ୍କା ଗୁରୁତ୍ୱାରୋପ କରିଥିଲେ। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କହିଥିଲେ ଯେ ସବୁଥିରେ ଉଭୟ ଭଲ ଓ ମନ୍ଦ ଦିଗ ରହିଛି, ତେଣୁ ଇଣ୍ଟରନେଟର ସଦୁପଯୋଗ କରାଯିବା ଆବଶ୍ୟକ। ପିତାମାତାମାନେ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ସେ ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ୟାନେଲ ଓକିଲ, ପାରାଲିଗାଲ ସ୍ୱେଚ୍ଛାସେବୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଧିକରଣର କର୍ମଚାରୀମାନେ ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ମଧ୍ୟରେ ଥିବା ବିଭିନ୍ନ ବ୍ୟାଙ୍କର ଏକ ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, କୃଷି ଓ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରକୁ ଆର୍ଥିକ ସହାୟତା ସଂକ୍ରାନ୍ତୀୟ ପଦକ୍ଷେପକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଋଣ ସଂକ୍ରାନ୍ତୀୟ ଦରଖାସ୍ତଗୁଡ଼ିକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କହିଛନ୍ତି। ବିଶେଷ କରି କୃଷି କ୍ଷେତ୍ରକୁ ଅଧିକ ଋଣ ପ୍ରଦାନ ନିମନ୍ତେ ବିଧିବଦ୍ଧ ଭାବେ ବ୍ୟାଙ୍କଗୁଡ଼ିକ ନୀତିଗତ ନିଷ୍ପତ୍ତି ଗ୍ରହଣ କରିବାକୁ ଶ୍ରୀ ସିଂ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଦେଣନେଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ କୃଷକମାନଙ୍କ ଆୟ ବୃଦ୍ଧି ଘଟିବ। ଜିଲ୍ଲା ସମନ୍ୱୟ କମିଟି ବୈଠକର ନିଷ୍ପତ୍ତି ପାଳନ କରିବାକୁ ବ୍ୟାଙ୍କମାନଙ୍କୁ କୁହାଯାଇଛି। ଲକ୍ଷ୍ୟ ହାସଲକାରୀ ବ୍ୟାଙ୍କଗୁଡ଼ିକୁ ପୁରସ୍କୃତ କରାଯିବ। ବ୍ୟାଙ୍କଗୁଡ଼ିକ ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ, ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧିକାରୀମାନଙ୍କ ସହ ଦୈନନ୍ଦିନ ବୈଠକ କରି ବିଭିନ୍ନ ଯୋଜନା ସଂକ୍ରାନ୍ତୀୟ ସହାୟତା ଉପରେ ସମୀକ୍ଷା କରି ପଦକ୍ଷେପ ଗ୍ରହଣ କରିବେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଏଲଡିଏମ୍ ବ୍ରଜକିଶୋର ମହାନ୍ତି, ଶିଳ୍ପ କେନ୍ଦ୍ରର ମ୍ୟାନେଜର, 13ଟି ବ୍ୟାଙ୍କର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ତେଲେଙ୍ଗାନା ରାଜ୍ୟର ଶିଳ୍ପମନ୍ତ୍ରୀ କେ.ଟି. ରାମାରାଓଙ୍କ 18ତମ ବିବାହ ବାର୍ଷିକୀ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା ଶିଳ୍ପ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ପୁରୀ ବେଳାଭୂମିରେ 20 ଫୁଟ ଓସାର ବିଶିଷ୍ଟ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରି ଶ୍ରୀମତୀ ଓ ଶ୍ରୀଯୁକ୍ତ କେ.ଟି. ରାମାରାଓଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇ କୋହଲା ପବନ ପ୍ରବାହିତ ହେବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ।
ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।